ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି OAVS ତରଫରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନିଯୁକ୍ତି ରହିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ତରଫରୁ। ତ ଏଥିରେ ପୋଷ୍ଟ ଭେକେନ୍ସି ରହିଛି ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଏଇଠି ପୋଷ୍ଟ ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଏଥିରେ ଦୁଇଟି ପୋଷ୍ଟ ରହିଛି। UR main ପାଇଁ ଗୋଟେ ରହିଛି, ଓମେନ୍ ପାଇଁ ଗୋଟେ ରହିଛି। UR ମାନେ ଅନରିଜର୍ଭ। ଏଥିରେ SC, ST, SEBC ସମସ୍ତେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କୁ ସ୍ୟାଲେରୀ ରହିଛି 7100 ଟଙ୍କା ମାସିକ ଦରମା ମିଳିବ। ଆଉ ଏସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି bachelor degree with computer with Tally, ମାନେ ଆପଣଙ୍କର ବ୍ୟାଚୁଲର ଡିଗ୍ରୀ କରିଥିବେ, ତା ସହିତ ଟାଲି ଉପରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି 21, ମିନିମମ୍ 21, ମ୍ୟାକ୍ସିମମ୍ 32। 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, women, SEBC ଅଛନ୍ତି, ସେମାନଙ୍କୁ ଅପର ଏଜ୍ ଲିମିଟ୍ ରହିଛି 5 ଇୟର୍ସର। ଆଉ ଯେଉଁମାନେ PH ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍। ଏଥିରେ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଆପଣମାନେ IPO, Indian postal order ମାଧ୍ୟମରେ ଏଇ ଫିକୁ ଡିପୋଜିଟ୍ କରିବେ। ତ ସେଥିପାଇଁ ତାର ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ। ଏଇ ଆଡ୍ରେସ୍ରେ ଆପଣମାନେ IPO କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ଏଥିରେ ଆପଣଙ୍କର 10th, 12th, ତା ସହିତ ବ୍ୟାଚୁଲର ଡିଗ୍ରୀରେ କେତେ ମାର୍କ ରଖିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏସବୁକୁ ଏଡ଼୍ କରିକି ସେମାନେ ଆପଣମାନଙ୍କର ମେରିଟ୍ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଏଥିରେ ଆପଣଙ୍କର ଫଟୋ ଲାଗିବ। ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ରହିଛି। HSC ମାନେ 10th and 10th certificate, ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ବ୍ୟାଚୁଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣମାନଙ୍କର certificate and marksheet of supporting computer ବା ଟାଲିର, ଆମର ଯେଉଁ କମ୍ପ୍ୟୁଟର କିମ୍ବା ଟାଲି କମ୍ପ୍ୟୁଟର କରିଥିବେ ଟାଲିରେ, ତ ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ନେଇକି ଆସିବେ। ତା ସହିତ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସ୍ ଅଛନ୍ତି, ସରି, ଇନ୍ ସର୍ଭିସ୍ ଅଛନ୍ତି, ସେମାନଙ୍କୁ NOC ଦେବାକୁ ପଡ଼ିବ। ଆଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବାକୁ ପଡ଼ିବ। ଆଉ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଯେକୌଣସି ଭୋଟର ID, ଆଧାର କାର୍ଡ଼, ଯାହା ବି ଗୋଟାଏ ଆପଣମାନେ ଦେବେ। ଆଉ ଅନ୍ୟ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ତ ଏ ସମସ୍ତଙ୍କର ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଭୁଲି ଯାଇଛି। ତ ଆପଣମାନଙ୍କୁ ଏସବୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ତାର ଆଡ୍ରେସ୍ ରହିଛି ଏଇଠି ଆପଣମାନଙ୍କ ପାଇଁ ରହିଛି। ଆପଣମାନଙ୍କର ରହିଛି କ'ଣ ଆଡ୍ରେସ୍ ନା ମୟୂରଭଞ୍ଜ, ବାରିପଦା। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 22/12/2020। ଇମ୍ପୋର୍ଟାଣ୍ଟ ରହିବ ଲାଷ୍ଟ ଡେଟ୍। 22/12/2020 ହେଉଛି ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।